ପିୟୁଷକୁ ଦେଖିବୁ ଟିକେଟ ଦିଅ, ତୁ ମୋ ବଜରଙ୍ଗୀ ଦେଖିବୁ ଟିକେଟ ଦିଅ, ପିୟୁଷ ନାଟକ କରିବ ଆମେ ନାଟକ ଦେଖିବୁ ଟିକେଟ ଦିଅ। ଦର୍ଶକ ବନ୍ଧୁ, ଟିକେଟ ଆଉ କେତେ ହବ? ଦର୍ଶକ ବନ୍ଧୁ, ଟିକେଟ ଯେତେ ହେଉଛି ହାଉସଫୁଲ ହେଇଯାଉଛି, ଟିକେଟ ଯେତେ ହେଉଛି ସେତେ ସରିଯାଉଛି, ଯେତେ ସିଟ୍ ବଢୁଛି ସେତେ ସରୁଛି। ଏମିତି ଏକ ଖବର ଉଦଳାରୁ ଆସିଛି। ଉଦଳାରୁ ସମସ୍ତେ କହୁଛନ୍ତି ଆମେ ପିୟୁଷକୁ ଦେଖିବୁ, ପିୟୁଷଙ୍କ ନାଟକ ତୁ ମୋ ବଜରଙ୍ଗୀ ଦେଖିବୁ, ଆମକୁ ଟିକେଟ ଦିଅ, ଟଙ୍କା ନିଅ ଟିକେଟ ଦିଅ। କିନ୍ତୁ ଟିକେଟ ସିନା ଥିଲେ। ଦର୍ଶକ ବନ୍ଧୁ, ଗତକାଲି ଉଦଳା ମଞ୍ଚରେ ପିୟୁଷଙ୍କ ଝଲକ ଦେଖିବାକୁ ମିଳିଛି। ଉଦଳାବାସୀ ବହୁ ବର୍ଷ ପରେ ପିୟୁଷକୁ ମଞ୍ଚ ଉପରେ ଦେଖିବାର ସୁଯୋଗ ପାଇଛନ୍ତି। ଯାତ୍ରା ସିଂହବାହିନୀର ପ୍ରଥମ ଦିନର ରାତିରେ ତୁ ମୋ ବଜରଙ୍ଗୀ ନାଟକ ପରିବେଷଣ କରାଯାଇଥିଲା। ଠିକ୍ ଏତିକି ବେଳେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଉଦଳା ରଙ୍ଗମଞ୍ଚର କମିଟି ମେମ୍ବର ପିୟୁଷଙ୍କୁ ପ୍ରଥମେ ଉଦଳା କଲେଜରୁ ଆରମ୍ଭ କରି ବଜାର ଦେଇ ପ୍ରସେସନ କରି ଡିଜେ ବଜାଇ ମଞ୍ଚକୁ ଆଣିଥିଲେ, ଆଉ ତାପରେ ଯାତ୍ରା ପରିବେଷଣ ହୋଇଥିଲା। କିନ୍ତୁ ପ୍ରଥମ ଦିନର ଯାତ୍ରା ପୁରା ହାଉସଫୁଲ ଥିଲା। ଆଉ ଆଜି ବି ସମାନ କ୍ରେଜ ଦେଖିବାକୁ ମିଳିଛି ପୂଜା ପେଣ୍ଡାଲ ପାଖରେ, ଯାତ୍ରା ସିଂହବାହିନୀ ମଞ୍ଚ ପାଖରେ। ଦର୍ଶକ ବନ୍ଧୁ, ଟିକେଟ କାଉଣ୍ଟରରେ ଲମ୍ବା ଲାଇନ, ଯେତେ ଲାଇନ ଅଛି ସେତିକି ଟିକେଟ ନାହିଁ, ଅର୍ଥାତ୍ ଆଜି ବି ପୁଣି ହାଉସଫୁଲ। ଶୁଣି ନିଅନ୍ତୁ ଏନେଇ କଣ କହୁଛନ୍ତି ନିଜେ ଅଭିନେତା ପିୟୁଷ ତ୍ରିପାଠୀଙ୍କ ସହ କିଛି ଦର୍ଶକ।
ଉଦଳା ମାଟି, ମୟୂରଭଞ୍ଜ ମାଟି, ସବୁବେଳେ ସ୍ନେହ ପ୍ରେମ ଭଲ ପାଇବାର ମାଟି। ଆଉ ଉଦଳା ମାଟିରେ ଏଇଟା ମୋର ପ୍ରଥମ ନୁହଁ, ଆଗରୁ ମୁଁ ଅନେକ ଥର ଯାତ୍ରା କରିଛି। ହଁ, ପ୍ରଥମ ଏଥିପାଇଁ ଯେ ଏ ବର୍ଷ ଘରୁ ଆସି ଯାତ୍ରା କରିବା ପରେ ପୁଣି ହିଚଖାଚ ଚାଲିଥିଲା, ସେସବୁର କ୍ଲିୟର ହେଲା ପରେ ଆସିଛି ଉଦଳା। ଏଇଟା ଗୋଟେ ଆଉ ମୋ କର୍ମକ୍ଷେତ୍ରକୁ ମୁଁ ଫେରିବି ଯେତେବେଳେ କୋର୍ଟ ରାୟ ଦେଲେ, ଏଇଟା ତ ମୋ ପାଇଁ ନିହାତି ଖୁସିର କଥା।
ହଁ, ଯାତ୍ରା ଦିଆଯାଇଛି, ଯାତ୍ରା ଦିଆଯାଇଛି। ଏ ପିୟୁଷ ତ୍ରିପାଠୀ ଆଉ ଭଲ ପାଇବା, 100ରୁ 100 ଭଲ ପାଇବା। ସିଂହବାହିନୀ କିଏ ହୋଇଛି, ପିୟୁଷ ତ୍ରିପାଠୀ କିଏ ହୋଇଛି।
ଯାତ୍ରା କଲ୍ ନେଇକି ତାଙ୍କର କମିଟି ଲୋକ କେମିତି କଲ୍ କରୁଛନ୍ତି, କିସ କରୁଛନ୍ତି, ସେଟା ତ ଆମେ ଜାଣିନେ, କିନ୍ତୁ ଆମେ ଦର୍ଶକ ହିସାବରେ କହୁଛେ। କିନ୍ତୁ ଏଇ ଯେଉଁ ଆମର ଯାତ୍ରା ସିଂହବାହିନୀ ଯେଉଁ ପିୟୁଷକୁ ଦେଖିବା ପାଇଁ, ତା ନାଟକ ଭଲ ବୋଲି କହୁଛନ୍ତି, ପିୟୁଷକୁ ଦେଖିବା ପାଇଁ ଆଜି ପୁରା ହାଉସଫୁଲ୍ ଅଛି। ମାନେ ପୂଜା ଦିନର ବି ଆଜି ପ୍ରଥମ ଦିନଠୁ ମାନେ ହାଉସଫୁଲ୍ ଲୋକ।
ଉଦଳାରୁ ଶ୍ଵେତ ସୁନ୍ଦର ମଲ୍ଲିକଙ୍କ report, Odisha Bhaskar.
J&T Gems Jewelry, lowest gold making charges in Odisha and purity guarantee.